ଧୁ ଖରାରେ ସିଝୁଛି ଜୀବନ। ମୁଣ୍ଡରେ ଛାତ ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଛାଇ ଟିକିଏ ନାହିଁ। ଆଗକୁ ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ଇଏ କଟକ ଏସ୍ସିବି ମେଡିକାଲର ବିଶ୍ୱସ୍ତରୀୟ ଚିତ୍ର। ନଜର ପକାନ୍ତୁ ଏ ବିକଳ ଦୃଶ୍ୟ ଉପରେ। ବର୍ଷକର ଛୁଆକୁ ଧରି ମେଡିକାଲ ଆସିଛନ୍ତି ବାପା ଆଉ ମା। ଦିନ ପ୍ରାୟ 11ଟା ବେଳେ ଆଉଟଡୋର ବାହାରେ ଅପେକ୍ଷା କରିଛନ୍ତି। ପାଳି ପଡ଼ିଲେ ଡାକ୍ତର ଦେଖାଇବେ। ହେଲେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିବା ଏ ରୋଗୀ ଆଉ ସହାୟକଙ୍କ ପାଇଁ ଛାଇର ସାମାନ୍ୟତମ ସୁବିଧା ନାହିଁ କିମ୍ବା ଅସ୍ଥାୟୀ ବନ୍ଦୋବସ୍ତ ମଧ୍ୟ ନାହିଁ। ପ୍ରାୟ 80 ବର୍ଷ ବୟସର ଏ ବୃଦ୍ଧ ଜଣକ ଆସିଛନ୍ତି ବାଲେଶ୍ୱରରୁ। ତାଙ୍କ ପାଇଁ ବି ଭିତରେ ବସିବାକୁ ସ୍ଥାନ ଟିକିଏ ନାହିଁ କି ବାହାରେ ସୁବିଧା କିଛି ନଥିବାରୁ ସଂକ୍ରମିତ ଗୋଡ଼କୁ ଧରି ରାସ୍ତା କଡ଼ରେ ଏଇଭଳି ଅବସ୍ଥାରେ ବସି ଡାକ୍ତରଙ୍କୁ ଅପେକ୍ଷା କରିଛନ୍ତି ସିଏ। କଟକ ସହରରେ 40 ଡିଗ୍ରୀ ଉପରେ ତାତି ଭିତରେ ଏମିତି ଜଣେ କି ଦୁଇ ଜଣ ନୁହଁ, ଶହ ଶହ ରୋଗୀ କିଏ ଗଛ ମୂଳେ ତ ଆଉ କିଏ କାନ୍ଥ ବାଡ଼ରେ ଆଶ୍ରା ନେଇଛନ୍ତି। ଏମିତିକି ଯେଉଁଠି ବୁଲା ଗାଈ ଓ ବୁଲା କୁକୁରଙ୍କ ଗହଳି, ସେଇଠି ଆଶ୍ରୟ ନେଇଛନ୍ତି ଗୁରୁତର ରୋଗୀ।
ଖରାରେ ଆଉ କେତେ କେତେ ସମୟ ଆଉ ଅପେକ୍ଷା କରିବି? ଆମେ ଆସି 5:30ରେ ବଇଛୁ, ଆସି 9 10ଟା ବାଜିଗଲା, ସାର୍ ଦେଖା ନାହାନ୍ତି। ଟିକେଟ୍ କରି ଆମେ ଏଇଠି ବାହାରେ ବସୁଛୁ, ଆଉ କ'ଣ।
ଗରମ ଟିକେ ବି ଜୋର ହେଉଛି ଆଉ।
ସମ୍ଭାଳି ହେଉଛି।
ଆଉ କ'ଣ କରିବା, ଯୁଗ ନ ଯିବାକୁ ବସିବା କଥା।
କ'ଣ ହେବା ଦରକାର ବୋଲି ଭାବୁଛନ୍ତି ଆପଣ?
ଆମେ ସେମିତି ଗୋଟେ ଭାବୁଛୁ ଯେ ଭଲ ଗୋଟେ ଥଣ୍ଡା ଘର ଗୋଟେ ଇଏ ତିଆରି କଲେ ଭଲ ଲାଗିବ ଆଉ କ'ଣ।
ରେଫରାଲ ହସ୍ପିଟାଲ ଭାବେ କଟକ ବଡ଼ ମେଡିକାଲକୁ ରାଜ୍ୟ ଓ ରାଜ୍ୟ ବାହାରୁ ଦୈନିକ ଶହ ଶହ ସଂଖ୍ୟାରେ ରୋଗୀ ଆସୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟାରେ ରୋଗୀଙ୍କ ଆତଯାତ ଓ ଘଣ୍ଟା ଘଣ୍ଟାର ଅପେକ୍ଷା ଭିତରେ ଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି ମେଡିକାଲ ପ୍ରଶାସନ ଛାଇ ଟିକିଏର ବ୍ୟବସ୍ଥା କରୁନି କାହିଁକି? ମେଡିକାଲର ଉନ୍ନତିକରଣ ପାଇଁ ଏବେ ନିର୍ମାଣ କାମ ଚାଲିଥିବାରୁ ସ୍ଥାୟୀ ନହେଲା ନାହିଁ, ଅସ୍ଥାୟୀ ଟେଣ୍ଟ କିମ୍ବା ସାମିଆନାଟେ ଟାଙ୍ଗିବାରେ ଅସୁବିଧା କେଉଁଠି? ଦିନ 10ଟା ପରେ ଲୋକମାନେ ଘରୁ ନ ବାହାରିବାକୁ ସରକାରଙ୍କ ଗାଇଡଲାଇନ୍ ଭିତରେ ଏଠି ରୋଗୀ ଓ ରୋଗୀ ସମ୍ପର୍କୀୟ ଘଣ୍ଟା ଘଣ୍ଟା ଧରି ଖରାରେ ଅପେକ୍ଷା କରିବା କେତେ ଦୂର ଠିକ୍? ସାଧାରଣ ଜନତା ଏବଂ ରୋଗୀ ସମ୍ପର୍କୀୟଙ୍କୁ ଏସବୁ ପ୍ରଶ୍ନ ଆଶ୍ଚର୍ଯ୍ୟ କରୁଥିବା ବେଳେ ଏହାର ଉତ୍ତର ରଖିଛନ୍ତି ଏସ୍ସିବି ଅଧୀକ୍ଷକ।
କିଛି ନାହିଁ ଆମ ପାଇଁ କୋଉଠି। ସରକାରଙ୍କର ତ ଜମା ନିଦ ନାହିଁ ଆଉ ସେ ଅନର୍ସରେ ପଇସା ଯାଉ, କିନ୍ତୁ କୋଉଠି ଟିକେ ଛାଇ ତଳେ ବସିବା ନାହିଁ। ଝାଞ୍ଜି ବାଡ଼ଉଛି, ଲୋକ ଠିଆ ହେଇ ପାଣି ଟୋପାଇ ପାଉନାହାନ୍ତି।
ଆପଣ ଡିକ୍ଲେୟାର କଲେ କି ଦିନ 10ଟା ପରେ ବାହାରକୁ ବାହାରନ୍ତୁନି, କିନ୍ତୁ ଦିନ 10ଟା ପରେ ଆଜ୍ଞା ଏଠି ହଜାର ହଜାର ରୋଗୀ ଅଛନ୍ତି। ଯେଉଁଠି ଆପଣ ବସ୍ ଷ୍ଟପ୍ ହେଇଛି, ମୋ ବସ୍ ଆସି ଯେଉଁଠି ଲାଗୁଛି, ସେ ଜାଗାରେ ଆପଣ ଯଦି ଯାଇ ଦେଖିବେ, ସେଠି ଗୋଟେ ସେଡ୍ ବି ନାହିଁ, ଲୋକ ଠିଆ ହେବା ପାଇଁ ନାହିଁ। କିଏ କେଉଁ କେବିନ୍ କଳରେ, କିଏ କେଉଁ ଗଛ ତଳେ ରହୁଛି ଆଜ୍ଞା। ଆଜି ଯଦି ରୋଗୀର ଗୋଟେ ଜୀବନ ଯିବ, ତାର ଦାୟୀ କିଏ ଆଜ୍ଞା?
ସେଡ୍ ବହୁତ ଅଛି ବର୍ତ୍ତମାନ ତ ଦେଖାହେଉଛି, ବହୁତ ସେଡ୍ ଅଛି, କରାହେଇଛି, କିନ୍ତୁ ଟେମ୍ପୋରାରୀ ସେଡ୍ର ପ୍ଲାନିଂ କିଛି ନାହିଁ ବର୍ତ୍ତମାନ ସୁଦ୍ଧା। କାହିଁକିନା ବର୍ତ୍ତମାନ ଏଭଳି କିଛି ଆମର ସିଚୁଏସନ୍ ଆମେ ସେମିତି ଦେଖୁନୁ।
ଡହ ଡହ ଖରାରେ ସିଝୁଛି ଓଡ଼ିଶା। ଯୁଆଡ଼େ ଯିବେ ତାତି ଆଉ ତାତି। ଏସ୍ସିବି ମେଡ଼ିକାଲର ରାସ୍ତାକଡ଼ ଏବଂ ଗଛ ମୂଳରେ ପଡ଼ିଥିବା ରୋଗୀଙ୍କୁ ଦେଖି ମନରେ ପ୍ରଶ୍ନ ଉଠୁଛି, ଏଭଳି ଅବ୍ୟବସ୍ଥାକୁ ନେଇ କେମିତି ହେବ ଏସ୍ସିବି ବିଶ୍ୱସ୍ତରୀୟ? କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।